ଚାଷରେ କ୍ଷତି କି ଋଣଭାର ନୁହେଁ, ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଛନ୍ତି ବରଗଡ଼ କେନ୍ଦୁପାଲିର ଚାଷୀ ହାଡୁ ବଗର୍ତ୍ତି। ଆଜି ବିଧାନସଭାରେ ଏଭଳି ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଗୃହରେ ଲିଖିତ ବିବୃତ୍ତି ରଖିବା ଅବସରରେ ଅବଶ୍ୟ ହାଡୁଙ୍କ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ହୋଇଥାଇପାରେ ବୋଲି ମନ୍ତ୍ରୀ କହିଥିଲେ, କିନ୍ତୁ ପରେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଥିଲେ ଏ ମୃତ୍ୟୁ ପାରିବାରିକ କଳହ ପାଇଁ ହିଁ ହୋଇଛି। କେବଳ ସେତିକି ନୁହେଁ, ବିବୃତ୍ତିରେ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି ଯେ 2 ଏକର ଜମିରେ ଧାନ ଓ 1 ଏକର ଜମିରେ ପରିବା ଚାଷ କରିଥିବା ହାଡୁଙ୍କ ସମସ୍ତ ଜମିକୁ ଠିଆ ପାଣି ଦିଆଯାଉଥିଲା ଏବଂ ଫସଲ ଅବସ୍ଥା ସ୍ୱାଭାବିକ ଥିଲା। ବିଦ୍ୟୁତ ବିଭ୍ରାଟ ଯୋଗୁଁ ପମ୍ପ ନ ଚାଲିବାରୁ ଜମିରେ ଜଳସେଚନ ନ ହୋଇପାରିବା ଏବଂ ଏଥିଯୋଗୁଁ ହାଡୁଙ୍କ ବନ୍ଧାକୋବି, ଲଙ୍କା ଭଳି ପରିବା ଆଉ ଧାନ ଫସଲ ନଷ୍ଟ ହେବା ଅଭିଯୋଗକୁ ମଧ୍ୟ ବାଏ ବାଏ ଉଡ଼ାଇ ଦେଇଛନ୍ତି କୃଷିମନ୍ତ୍ରୀ। ଗୃହରେ ରଖିଥିବା ବିବୃତ୍ତିରେ କୃଷିମନ୍ତ୍ରୀ ଦର୍ଶାଇଛନ୍ତି, ଯଦିଓ ଉକ୍ତ ଅଞ୍ଚଳରେ କିଛିଟା ବିଦ୍ୟୁତ ବିଭ୍ରାଟ ଦେଖାଯାଉଥିବା ତଦନ୍ତ ସମୟରେ ଜଣାପଡ଼ିଥିଲା, ତେବେ ସ୍ଥାନୀୟ ଲୋକଙ୍କ ମତ ଅନୁସାରେ ସମୟ ଅନୁପାତରେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ବିଦ୍ୟୁତ ଯୋଗାଣ ସମସ୍ୟାର ପ୍ରତିକାର କରିଆସୁଥିଲେ। ହାଡୁଙ୍କ ଆତ୍ମହତ୍ୟାର କାରଣ ସ୍ପଷ୍ଟ କରିବାକୁ ଯାଇ ମନ୍ତ୍ରୀ କହିଛନ୍ତି, ଘଟଣା ଦିନ ଜମିରେ ସାର ପ୍ରୟୋଗକୁ ନେଇ ତାଙ୍କ ପତ୍ନୀଙ୍କ ସହ ହାଡୁଙ୍କର ଝଗଡ଼ା ହୋଇଥିଲା, ଏଥିପାଇଁ ହିଁ ସେ କୀଟନାଶକ ପିଇ ଦେଇଥିଲେ। ତେବେ ଗୃହରେ ମନ୍ତ୍ରୀଙ୍କ ଏ ଉତ୍ତରକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିରୋଧୀ।
ବିଲ ଭିତରେ ପନିପରିବା ସାର ପ୍ରୟୋଗ ପାଇଁ କଳହ ସୃଷ୍ଟି ହେଲା। ଯେଉଁ କଳହ ସୃଷ୍ଟିରେ ଖଇନୁ ମାନେ ହାଡ଼ୁ ବଗର୍ତ୍ତି କୀଟନାଶକ ଔଷଧ ଖାଇଥିଲେ। ଏ ମୃତ୍ୟୁ ପାରିବାରିକ କଳହ ଯୋଗୁଁ ଏବଂ କୀଟନାଶକ ଔଷଧ ଖାଇବା ଯୋଗୁଁ। ଇଏ ଜିଲ୍ଲାପାଳଙ୍କ ରିପୋର୍ଟ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପିତ କଲି।
ବିଦ୍ୟୁତ ସଂଯୋଗ ଠିକ୍ ହିସାବରେ ନ ହେବା କାରଣରୁ ଚାଷୀ କ୍ଷତିଗ୍ରସ୍ତ ହେଲା। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରୁ, କୋଅପରେଟିଭ ବ୍ୟାଙ୍କରୁ ଋଣ ଆଣିଥିଲା ଏବଂ ଋଣ ଜନିତ କାରଣରୁ ଚାଷୀ ଆତ୍ମହତ୍ୟା କରିଛି। ମାନ୍ୟବର ମନ୍ତ୍ରୀ ଏଭଳି ବିବୃତ୍ତି ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଏବଂ ସାମାଜିକ ପରମ୍ପରା ଉପରେ ଏ ସରକାର କୁଠାରଘାତ ନ କରନ୍ତୁ।
ଏ ସରକାର ସମୟରେ ଚାଷୀଙ୍କୁ କୌଣସି ସହାନୁଭୂତି ଦେଖାନ୍ତି ନାହିଁ, କିନ୍ତୁ ନିନ୍ଦା କରନ୍ତି ଚାଷୀମାନଙ୍କୁ। ଯେଉଁଟା ଆଜି ନିନ୍ଦା କରିକି ଆକ୍ଷେପ କଲେ ସେଇ ପରିବାରକୁ, ସେଥିପାଇଁ ଏ ସରକାର ସମୟରେ ଚାଷୀଙ୍କର କୌଣସି ଆଶା ପୂରଣ ହୁଏ ନାହିଁ କି ଆଶ୍ୱାସନା ଦିଅନ୍ତି ନାହିଁ। ପାଇଁ ସରକାରଙ୍କୁ ଚାଷୀମାନେ ତାର ଜବାବ ଦେଇ ସାରିଲେଣି, ଆଗାମୀ ଦିନରେ ପୁଣି ଜବାବ ଦେବେ।